आज मैंने बहुत दिनों के बाद दो बड़े खूबसूरत गाने उड़िया में, मलय मिश्रा जी ने उसका संगीत दिया है और ये गीतांजलि चैनल के लिए मैंने रिकॉर्ड किए हैं बसंत स्टूडियो में। तो भुवनेश्वर आकर और इस तरह रिकॉर्डिंग करने में बड़ा मज़ा आता है, क्योंकि अच्छी धुनें होती हैं, अच्छे शब्द होते हैं और प्रभु जगन्नाथ की हम लोगों को सबको कृपा मिलती है, उनका आशीर्वाद मिलता है। इन दोनों गानों को ज़रूर सुनिएगा और हमें आशीर्वाद दीजिएगा।
ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି। ସୁବର୍ଣ୍ଣ ଥାଳିରେ ଅନ୍ନ ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କେତେ କେତେ ମୋ ପ୍ରଭୁଙ୍କୁ ପଡ଼ିଛି ଦୁଃଖ, ହେଲେ ଦିନେ ସୁଖୀ ନାହିଁ କଳା ଶ୍ରୀମୁଖ, ହେଲେ ଦିନେ ସୁଖୀ ନାହିଁ କଳା ଶ୍ରୀମୁଖ। ସେଇ ବଡ଼ ଦେଉଳ ସାକ୍ଷୀ, ସେଇ ନୀଳ ଶୈଳ ସାକ୍ଷୀ, ସେଇ ଠାକୁର ରାଜା ସାକ୍ଷୀ, ସେଇ କଳପ ବଟ ସାକ୍ଷୀ। ନାହିଁ ସିନା ଆଜି ବିଶ୍ୱର ମହାନ୍ତି, କୋଟିଏ ଭକତ ତା ପାଇଁ ଅଛନ୍ତି। ପ୍ରାଣ ଦେଇଦେବେ ଯଦି ଆଉ ଥରେ ପଡ଼ିବ ବିପତ୍ତି। ମୋ ଜଗନ୍ନାଥ ଜଗତର ଅମୂଲ୍ୟ ସମ୍ପତ୍ତି, ମୋ ଜଗନ୍ନାଥ ଜଗତର ଅମୂଲ୍ୟ ସମ୍ପତ୍ତି। ରାମ ଅବତାରେ ପିତୃ ସତ୍ୟ ମାନି ଘର ଛାଡ଼ି ଘୋର ବନେ ଗଲେ ମୋ ପ୍ରଭୁ କଳା ଠାକୁର। ରାମ ଅବତାରେ ପିତୃ ସତ୍ୟ ମାନି ଘର ଛାଡ଼ି ଘୋର ବନେ ଗଲେ ମୋ ପ୍ରଭୁ କଳା ଠାକୁର। କୃଷ୍ଣ ଅବତାରେ ଶିଆଳି ଲଟାରେ ଲୁଚି ଲୁଚି ସର ମାରିଥିଲା ପ୍ରଭୁଙ୍କୁ ଯାରା ସବର। ସେଇ ରାମାୟଣ ସାକ୍ଷୀ, ସେଇ ମହାଭାରତ ସାକ୍ଷୀ, ସେଇ ଛନ୍ଦ ଚରଣ ସାକ୍ଷୀ, ଗୀତା ଭାଗବତ ସାକ୍ଷୀ। ନାହାନ୍ତି ଅର୍ଜୁନା, ନାହାନ୍ତି ମାରୁତି, କୋଟିଏ ଭକତ ଚାହିଁ ବସିଛନ୍ତି। ପ୍ରଭୁଙ୍କୁ ପଡ଼ିଲେ ଦୁଃଖ ଜୀବନକୁ ଦେବେ ପୂର୍ଣ୍ଣାହୁତି। ମୋ ଜଗନ୍ନାଥ ଜଗତର ଅମୂଲ୍ୟ ସମ୍ପତ୍ତି, ମୋ ଜଗନ୍ନାଥ ଜଗତର ଅମୂଲ୍ୟ ସମ୍ପତ୍ତି। ମର୍ତ୍ତ୍ୟ ମଣ୍ଡଳରେ ଜନମ ହୋଇଲେ ଦେବତା କି ହଉ ସେ ମାନବ, ଦିନେ ତା ଦେହ ଛାଡ଼ଇ। ମର୍ତ୍ତ୍ୟ ମଣ୍ଡଳରେ ଜନମ ହୋଇଲେ ଦେବତା କି ହଉ ସେ ମାନବ ଦିନେ ତା ଦେହ ଛାଡ଼ଇ, ସେଇ ଲାଗି ନିଏ ନବ କଳେବର ବୁଢ଼ା ବଢ଼େଇର ରୂପ ନେଇ ନିଜକୁ ଦିଏ ଗଢ଼େଇ। ସେଇ ମାଦଳା ପାଞ୍ଜି ସାକ୍ଷୀ, ସେଇ ସ୍କନ୍ଧ ପୁରାଣ ସାକ୍ଷୀ, ସେଇ ସୋରିଷ କ୍ଷେତ ସାକ୍ଷୀ, ସେଇ ନୀଳକନ୍ଦର ସାକ୍ଷୀ। ନାହିଁ ବିଶ୍ୱାବସୁ, ନାହିଁ ବିଦ୍ୟାପତି, ଗୋଟିଏ ଭକତ ତା ପାଇଁ ଅଛନ୍ତି। ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ ମୋ ପ୍ରଭୁଙ୍କୁ ରଖିବି ସାଇତି। ମୋ ଜଗନ୍ନାଥ ଜଗତର ଅମୂଲ୍ୟ ସମ୍ପତ୍ତି, ମୋ ଜଗନ୍ନାଥ